ତାରିଖ ସମାନ ରେଜଲ୍ଟ। ପ୍ରଥମେ କଳିଙ୍ଗ ଆଉ ଏବେ ବଙ୍ଗ। ରାଜନୀତିର ପଶାପାଲିରେ ୪ ତାରିଖ। ଏହା କ୍ୟାଲେଣ୍ଡରରେ କେବଳ ଗୋଟିଏ ଡେଟ୍ ନୁହେଁ, ବରଂ ରାଜନୀତିରେ ଏକ ବିରାଟ ବ୍ଲାକ୍ ହୋଲ୍, ଯାହା ବିଜେପି ପାଇଁ ଲକି, କିନ୍ତୁ ଆଞ୍ଚଳିକ ଦଳ ପାଇଁ ଅନଲକି। 2024 ଜୁନ୍ 4ରେ ଓଡ଼ିଶାରେ ନବୀନ, 2026 ମେ 4ରେ ବେଙ୍ଗଲରେ ମମତା। ସମାନ ତାରିଖ, ଭୁଶୁଡ଼ିଲା ଭାଇ ଭଉଣୀଙ୍କ ଦୁର୍ଗ। ଏହା କେବଳ ଏକ ସଂଯୋଗ ନା ଆଉ କିଛି? ଭାଇ ଭଉଣୀଙ୍କ ପାଇଁ ଅଭିଶପ୍ତ ପାଲଟିଲା କି ୪ ତାରିଖ? ସମାନ ଦିନରେ ନବୀନ-ମମତା ଯୁଗର ଘଟିଲା ଅବସାନ। କ୍ଷମତାର ଶିଖରରୁ ଶୂନ୍ୟକୁ ଖସିଗଲେ ଦୁଇ ପ୍ରଭାବଶାଳୀ ଶାସକ। ଦୀର୍ଘ ବର୍ଷର ବିଜୟରେ ଲାଗିଲା ବ୍ରେକ୍। ପରାଜୟର ସ୍ୱାଦ ଚାଖିଲେ ଦୁଇ ଅପରାଜେୟ ନେତା। ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦୁଇ ପଡ଼ୋଶୀ ରାଜ୍ୟ। ଏଠି ଦୀର୍ଘ ବର୍ଷ ଯାଏଁ ଶାସନ ଗାଦିରେ ଥିଲେ ବିଜେଡି, ଟିଏମସି। ନିଜକୁ ଅପରାଜେୟ ଭାବୁଥିଲେ ଦୁଇ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଦୀର୍ଘ ବର୍ଷର ଶାସନରେ ତୋଳିଥିଲେ ଅଭେଦ୍ୟ ଦୁର୍ଗ। ହେଲେ କିଏ ଜାଣିଥିଲା ୪ ତାରିଖରେ ବିଜେଡି ଟିଏମସି ଭାଗ୍ୟରେ ଲେଖା ହୋଇଛି ବଡ଼ ବିପର୍ଯ୍ୟୟ। 2024 ଜୁନରେ ନବୀନଙ୍କ ଦୀର୍ଘ 24 ବର୍ଷର ଅପରାଜେୟ ଯାତ୍ରାରେ ଲାଗିଥିଲା ବିରାମ। ଓଡ଼ିଶାରେ ନବୀନ ଯୁଗର ଘଟିଥିଲା ଅନ୍ତ। ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିଲା ବିଜେପି। ଏବେ ସମାନ ତାରିଖରେ ପଶ୍ଚିମବଙ୍ଗରେ ଭୁଶୁଡ଼ିଲା ତୃଣମୂଳ କଂଗ୍ରେସ। ତାରିଖ ସମାନ, କେବଳ ମାସ ଅଲଗା। ଦୁଇ ଆଞ୍ଚଳିକ ଦଳ ପାଇଁ ପୁରା ଅଶୁଭ। ଅଣ କଂଗ୍ରେସ ଓ ଅଣ ବିଜେପି ମଞ୍ଚରେ ଏକାଠି ହେଉଥିବା ଦୁଇ ନେତାଙ୍କ ବଦଳି ଯାଇଛି ଭାଗ୍ୟ। ଓଡ଼ିଶାରୁ ବିଜେପିର ପରିବର୍ତ୍ତନର ଧାରା ଏବେ ପଶ୍ଚିମବଙ୍ଗରେ ପ୍ରତିଫଳିତ। ଏବେ ଅଙ୍ଗ, ବଙ୍ଗ, କଳିଙ୍ଗ ସବୁଠି ବିଜେପିର ଦଖଲ। ଦିଦିଙ୍କ ଗଡ଼ ଭାଙ୍ଗିଦେଲା ମୋଦିଙ୍କ ସିକ୍ରେଟ ଫର୍ମୁଲା। ଡାଟା ବିଶ୍ଳେଷଣ, ଡୋର ଟୁ ଡୋର ରାଜନୀତି ଏବଂ ଲୋକାଲ ନେଟୱାର୍କକୁ ଆୟୁଧ କରି ଜିତିଲା ବିଜେପି। ମୋଦିଙ୍କ ଉପରେ ମମତା ବର୍ଷା କଲେ ବେଙ୍ଗଲ ଜନତା। ବଙ୍ଗରେ ଫୁଟିଲା ପଦ୍ମ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନ ପୂରଣ। ଦୀର୍ଘ 75 ବର୍ଷ ପରେ ପିତାମହଙ୍କ ପିତୃଋଣ ଶୁଝିଲା ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗରେ ଦିଦି ଯୁଗର ଅନ୍ତ ଘଟାଇ ସରକାର ଗଢ଼ିଲା ବିଜେପି। ବେଙ୍ଗଲ ସହ ତାମିଲନାଡୁ ଜନତା ମଧ୍ୟ ଦେଇଛନ୍ତି ସମାନ ରାୟ। ହାରିଛନ୍ତି ଏମ୍.କେ. ଷ୍ଟାଲିନ। ଏଠି ତୃତୀୟ ସ୍ଥାନକୁ ଖସି ଆସିଛି ଶାସନରେ ଥିବା ଡିଏମ୍କେ। ବାଜି ମାରିଛନ୍ତି ଆକ୍ଟର ଟର୍ଣ୍ଣ ପଲିଟିସିଆନ ବିଜୟ। ପୁଣି ଥରେ ପ୍ରମାଣିତ ହୋଇଛି, ଜନତା ହିଁ ଗଣତନ୍ତ୍ରର ସର୍ବେସର୍ବା। ଏବେ ପ୍ରଶ୍ନ ଉଠୁଛି, କ'ଣ ସତରେ ୪ ତାରିଖ ଆଞ୍ଚଳିକ ଦଳ ପାଇଁ ଅଶୁଭ? ତେବେ ଏହା ଏକ ସଂଯୋଗ ହୋଇଥିଲେ ବି କ୍ଷମତାସୀନ ଲୋକଙ୍କ ପାଇଁ ଏକ ସତର୍କ ଘଣ୍ଟି। ଯେତେ ଅଭେଦ୍ୟ ଦୁର୍ଗ ଗଢ଼ିଲେ ବି ରାଜନୀତି ସର୍ବଦା ଅସ୍ଥିର। ଏହା କାହା ପାଇଁ ବିଜୟର ସେଲିବ୍ରେସନ ତ ଆଉ କାହା ପାଇଁ ପରାଜୟର ଯନ୍ତ୍ରଣା। ଜନତା ଜନାର୍ଦ୍ଦନ ହେଉଛନ୍ତି ଭାଗ୍ୟ ବିଧାତା, ଯାହା ଦେଶର ଗଣତନ୍ତ୍ରକୁ ସଦାବେଳେ କରିବେ ମଜବୁତ। Bureau report, Pramay digital.